ଫ୍ରେଣ୍ଡସ୍, ମୁଁ ଯେତେବେଳେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଥିଲି, ସେତେବେଳେ ମୁଁ ଭାବିଥିଲି ଯେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ଗୋଟେ ବର୍ଷ କାମ କରିବି ଆଉ ମୋ ଯେତେବେଳେ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ, ମୁଁ ଚାକିରି ଛାଡ଼ି ଦେଇକି ବା ସେଇ ୟୁଟ୍ୟୁବ୍ରେ ହିଁ ଜିନିଷ କରିବି, ବହୁତ ସାରା ଭିଡ଼ିଓ ବନେଇବି ଆଉ ପଇସା ମଧ୍ୟ ଇନକମ୍ କରିବି। କାହିଁକିନା ସେତେବେଳେ ମୁଁ ବି ଦେଖୁଥିଲି ବହୁତ ସାରା ଲୋକ ୟୁଟ୍ୟୁବ୍ରେ କଣ୍ଟେଣ୍ଟ କ୍ରିଏଟ୍ କରିକି ବା କିଛି ଗୋଟେ ଭିଡ଼ିଓ ଅପଲୋଡ଼ କରିକି ସେ ବି ବହୁତ ବହୁତ ପଇସା ଇନକମ୍ କରୁଥିଲେ। ଯେହେତୁ ମୋର ପାଠ ସେମିତି, ମୁଁ ବହୁତ ଗୁଡ଼ିଏ ପାଠ ପଢ଼ିନି, ନର୍ମାଲ୍ ଯେତିକି ପଢ଼ିବା କଥା ସେତିକି ପଢ଼ିଛି। ତ ମୁଁ ଭାବିଲି ଚାକିରି ବାକିରି କଲେ ତ ସେଇ 30,000 ଟଙ୍କା ଭିତରେ, 20ରୁ 30 ହଜାର ଭିତରେ ମୋର ସାଲାରୀ ରହିବ। କିନ୍ତୁ ମୁଁ ଯଦି ସେଇଟାକୁ ଘର ଭିତରେ ବସିକି ମୋର ଗୋଟେ ଭିଡ଼ିଓ ବନେଇକି ଇନକମ୍ କରିପାରୁଛି, ତାହେଲେ ମୋ ପାଇଁ ବହୁତ ବଡ଼। ଆଉ ଏଇସବୁ କଥା ଭାବିକି ମୁଁ କ'ଣ କରିଥିଲି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଷ୍ଟାର୍ଟ କରିଥିଲି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମଧ୍ୟ ମୁଁ ଏମିତି ଭାବିଥିଲି କି ୟୁଟ୍ୟୁବ୍ଟେ ଖାଲି ଏମିତି ଜଣେ ଭିଡ଼ିଓ ବନେଇଦେଲେ ଯେ ସେ ଭିଡ଼ିଓ ଭାଇରାଲ୍ ହେଇଯିବ, ପଇସା ମିଳିଯିବ, ସେମିତି କଥା ନୁହେଁ। ବହୁତ ସାରା ତା ଭିତରେ ରିସର୍ଚ୍ଚ କରିବାକୁ ପଡ଼େ କି କେଉଁ ଟାଇପ୍ର ମୁଁ ଭିଡ଼ିଓ ବନେଇବି, ମୋତେ ଲାଇଟ୍ କେମିତି ଦରକାର, କ୍ୟାମେରା କ'ଣ ଦରକାର, କେମିତି ଭିଡ଼ିଓଟାକୁ ଏଡ଼ିଟ୍ କରିବି, ସବୁ ବହୁତ ସାରା ଜିନିଷ ଶିଖିଲି। ପୁଣି ୟୁଟ୍ୟୁବ୍ର ଯେଉଁ ଥମ୍ବନେଲ୍ ଅଛି କିମ୍ବା ଟାଇଟେଲ୍ ଲେଖନ୍ତି, କିମ୍ବା ଯେଉଁ ବହୁତ ସାରା ଏମିତି ବି ଲୋକ ଅଛନ୍ତି, ଆସିକି ଆପଣଙ୍କୁ ଏମିତି ଭାଷଣ ଦେବେ କି ଆପଣଙ୍କର ଟାଇଟେଲ୍ ଦରକାର, ଟ୍ୟାଗ୍ ଲାଇନ୍ ଦରକାର, ଡେସ୍କ୍ରିପସନ୍ ଦରକାର, ବହୁତ ସାରା ଜିନିଷ କରିବାକୁ ପଡ଼େ। ତ ମୁଁ କ'ଣ କଲି ନା, ଡିସେମ୍ବର 19, 2021ରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଷ୍ଟାର୍ଟ କଲି। ଆଉ ସେଥିରେ ଫାଷ୍ଟ ଭିଡ଼ିଓ ମୋର ପକାଇଥିଲି କ'ଣ ନା, ଉତ୍ତରାଖଣ୍ଡ ଆପଣ କେମିତି ଯିବେ, କେଦାରନାଥ ବୁଲିବା ଲାଗି ଆପଣ କେମିତି ଯିବେ। ସେ ଭିଡ଼ିଓ ମୁଁ ଫାଷ୍ଟ ଦିନ ହିଁ ଗୋଟିଏ ସେଇ ଭିଡ଼ିଓ ହିଁ ସମସ୍ତଙ୍କ ପାଖକୁ ସେୟାର କରିଥିଲି, ଫ୍ରେଣ୍ଡସ୍ମାନଙ୍କ ପାଖକୁ। ସେମାନେ ମଧ୍ୟ ଦେଖିଲେ। ବାସ୍ ଏତିକି ହେଲା ଯେ ମୁଁ ଯେତିକି ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଥିଲି, କେବଳ ସେତିକି ଫ୍ରେଣ୍ଡ ଦେଖିଲେ। ଆଉ ତାପରେ ୟୁଟ୍ୟୁବ୍ କ'ଣ କଲା ନା, ସେ ଭିଡ଼ିଓକୁ ନିଜ ତରଫରୁ ସଜେଷ୍ଟ କଲାନି କାହା ପାଖକୁ କି ଆଉ ଅନ୍ୟ ଲୋକମାନେ ବି ଦେଖନ୍ତୁ। ତ ମୁଁ ଭାବିଲି, ହଁ, ଷ୍ଟାର୍ଟିଂରେ ଏମିତି ହୁଏ। ଏଭଳିଆ 8 10ଟା ଭିଡ଼ିଓ ପକାଇଲେ କି ପୁରା ସବୁଦିନ ଡେଲି ଭିଡ଼ିଓ ପକାଇଲେ ୟୁଟ୍ୟୁବ୍ର ଭିଡ଼ିଓ ଭାଇରାଲ୍ ହେଇଯିବ, ସବୁକିଛି ହେଇଯିବ। ତ ଏଇ ଜର୍ଣ୍ଣି ଭିତରେ ମୁଁ କ'ଣ କଲି, ଏମିତି ବହୁତ ସାରା ବିନା କିଛି ନ ଭାବିକି ଭିଡ଼ିଓ ପକାଇ ଚାଲିଲି। କାହିଁକିନା ମୋ ମାଇଣ୍ଡ ଗୋଟେ ଥିଲା ଯେ ମୁଁ ଗୋଟେ ବର୍ଷ ଭିତରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ମନିଟାଇଜେସନ୍ କରିବି ଆଉ ସେଥିରୁ ମୁଁ ପଇସା ଇନକମ୍ କରିବି। ତ ଏମିତି ଧୀରେ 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 ମୁଁ ଭିଡ଼ିଓ ପକାଇ ଗଲି। ତ ଦୁଇଟା ତିନିଟା ଭିଡ଼ିଓ ପରେ ତାପରେ ଭ୍ୟୁ ଆସିଲା 20, 28, 30, 75, 75, ଏମିତି ଟାଇପ୍ର ମୋର ଭ୍ୟୁ ଆସିଲା। ସେଠୁ ମୋତେ ବି ବହୁତ ଡିମୋଟିଭେଟ୍ ଲାଗୁଥାଏ, ଆରେ ମୋ ଭିଡ଼ିଓ ବନ। ତଥାପି ମୁଁ ଜାଣିଥିଲି ୟୁଟ୍ୟୁବ୍ ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଭାଇରାଲ୍ କରିବନି କିମ୍ବା ସାଙ୍ଗେ ସାଙ୍ଗେ ରିଚ୍ ବେଶୀ ଅଧିକ ଦେବନି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ଚାଲିଲି। ଫ୍ରେଣ୍ଡସ୍, ଆମେ ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି, ଆପଣଙ୍କୁ ଲାଗୁଥିବ ଯେ ମୋତେ ବି ଲାଗେ କି ଏଇ ଭିଡ଼ିଓଟା ମୋର ବହୁତ ଭାଇରାଲ୍ ଯିବ, କାହିଁକିନା ମୁଁ ବହୁତ ମେହନତ କରିକି ଆଉ ବହୁତ ସବୁ ଜିନିଷ ପୁରା ଠିକ୍ ଠିକ୍ କରିକି ସେ ଭିଡ଼ିଓ ବନେଇଥିବି। ମୁଁ ଯେତେବେଳେ ସେ ଭିଡ଼ିଓ ଅପଲୋଡ଼ କରିବି, ସେ ଭିଡ଼ିଓରେ ଭ୍ୟୁ ଯିବ 15, 20, 25, ଏମିତି ଭ୍ୟୁ ଯିବ। ସେତେବେଳେ ଏତେ ଟେନସନ୍ ଲାଗିବ କି ଏତେ ମେହନତ କରୁଛି, ସେ ମେହନତର ଫଳ କାହିଁ? ତ ଏମିତି ଗଲା ପରେ ୟୁଟ୍ୟୁବରେ ଦରକାର ଆମକୁ 4000 ଘଣ୍ଟା। 4000 ଘଣ୍ଟା କ'ଣ, 100 ଘଣ୍ଟା ବି ହେବା ମୁସ୍କିଲ ହେଇଗଲାଣି। ପାଖାପାଖି 6 ମାସ ହେଲା ମୁଁ ଭିଡ଼ିଓ ବନେଇଲିଣି, କିନ୍ତୁ ମୋର 100 ଘଣ୍ଟା ୱାଚ୍ ଟାଇମ୍ ଆସିବା ବି ମୁସ୍କିଲ। ସବସ୍କ୍ରାଇବର୍ ତ ମୁଁ କାହାକୁ ଏମିତି ସେୟାର କରୁନଥିଲି କି ମୋତେ କହୁନଥିଲି କାହାକୁ ମୋତେ ସବସ୍କ୍ରାଇବ୍ କର ବୋଲି। କିନ୍ତୁ ବହୁତ ମେହନତ ପରେ 100 ଘଣ୍ଟା ୱାଚ୍ ଟାଇମ୍ ହେବା ବି ମୋ ପାଇଁ ମୁସ୍କିଲ ହେଇଗଲା। ତାପରେ କ'ଣ ହେଲା ନା, ମୋର ଗୋଟେ ବହୁତ ଭିଡ଼ିଓ, ଯେଉଁ ଭିଡ଼ିଓଟା ଭାବିଥିଲି କିଛି ହେବନି, ଏ ଫାଲତୁ ଏମିତି ସୁଟିଂ କରିଦେଇଥିଲି, ସେଇ ଭିଡ଼ିଓଟି ମୋର ଭାଇରାଲ୍ ଗଲା। ଆଉ ସେଇ ଭିଡ଼ିଓରେ ମୋତେ ପାଖାପାଖି ମିଳିଗଲା 3500 ଘଣ୍ଟାର ୱାଚ୍ ଟାଇମ୍। ସେଇ ଗୋଟେ ପର୍ଟିକୁଲାର ଭିଡ଼ିଓରେ 3500 ଘଣ୍ଟାର ୱାଚ୍ ଟାଇମ୍ ମିଳିଗଲା। ଆଉ ନେକ୍ସଟ ଯେଉଁ ବି ଭିଡ଼ିଓ ବନେଇଲି, ତାପରେ ପୁଣି ସେଇ ଟାଇପ୍ର ଭ୍ୟୁ ଆସିଲା କ'ଣ, 50, 60, 70, 80, 20, 10, 15, ଏମିତି ଭ୍ୟୁ ଆସିଲା। ତ ବହୁତ ଡିମୋଟିଭେଟ୍ ଲାଗିଲା। ତଥାପି ମୁଁ ଭାବିଥିଲି, ଯେତେବେଳେ କି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛି, ତାକୁ ମନିଟାଇଜେସନ୍ କରିଦେବାଟା ଭଲ ହେବ। ତ ମେହନତ କରିକି କରି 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 ଏମିତି ଭିଡ଼ିଓ ପକାଇ ପକାଇ ଫାଇନାଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଜଷ୍ଟ ରିସେଣ୍ଟଲି ମନିଟାଇଜେସନ୍ ହେଇଗଲା। ମନିଟାଇଜେସନ୍ ହେଇଗଲା ପରେ ମୁଁ ଆପ୍ଲାଏ କଲି ମନିଟାଇଜେସନ୍ ପାଇଁ। ସବୁ ଗୋଟେ ଦିନ ଲାଗିଲା, ପାଖାପାଖି 24ରୁ 36 ଘଣ୍ଟା ଲାଗିଲା ମୋତେ ସବୁକିଛି ପ୍ରୋସେସ୍ ହେବା ଲାଗି, କାହିଁକିନା ବହୁତ ସାରା ପ୍ରୋସେସ୍ ଥାଏ ୟୁଟ୍ୟୁବ୍ ଚ୍ୟାନେଲ୍ଟି ମନିଟାଇଜେସନ୍ କରିବା ଲାଗି ହେଲେ। ତ ସେସବୁ ଚ୍ୟାନେଲ୍, ସେସବୁ ରିଭ୍ୟୁ ମଧ୍ୟ ପାସ୍ ହେଇଗଲା ଆଉ ମୋ ଚ୍ୟାନେଲ୍ଟି ମନିଟାଇଜେସନ୍ ହେଇଗଲା। ଆଉ ମୁଁ ଏବେ ଭାବିଲି ଯେ କ'ଣ ନା, ଏବେ ମୁଁ ଡେଲି ଭିଡ଼ିଓ ପକେଇବି, ମୋ ଭିଡ଼ିଓ ଏବେ ୟୁଟ୍ୟୁବ୍ ସଜେଷ୍ଟ କରିବ। କିନ୍ତୁ ସେ ମନିଟାଇଜେସନ୍ ହେଲା ପରେ ବି ମୁଁ ଯେଉଁ ଭିଡ଼ିଓ ପକେଇଲି, ବହୁତ ଭଲ ଭଲ କାଟାଗୋରୀରେ, ବହୁତ ଭଲ ଭଲ ଏଡ଼ିଟ୍ କରିକି ହିଁ ଭିଡ଼ିଓ ପକେଇଲି, କିନ୍ତୁ ସେ ଭିଡ଼ିଓର ଭ୍ୟୁ ବି 20, 30, 40, 50। ତାହେଲେ ମୁଁ ତାପରେ ମୁଁ ଭାବିଲି କି ମୋ ଦେଇ ଭୁଲ କ'ଣ ରହିଲା? ସବୁ ଜିନିଷ ତ ମୁଁ ଠିକ୍ଠାକ୍ କଲି, ସବୁ ଜିନିଷ ଠିକ୍ରେ ଚାଲିଛି, ତ ଫିର୍ ବି ମୋ ୟୁଟ୍ୟୁବ୍ ମୋ ଭିଡ଼ିଓ ଗୁଡ଼ା ସବୁ ରିଚ୍ କ'ଣ ପାଇଁ ଅଧିକ ଦେଉନାହିଁ? ଦେଖନ୍ତୁ, ମୁଁ ବି ଜାଣିସାରିଛି, ମୋର ୟୁଟ୍ୟୁବରେ ମୁଁ ଯାହା ବି କରୁଛି ନା, ମୁଁ ସବୁ ଜିନିଷ ଠିକ୍ ଜାଣି ରଖି ବୁଝିକି ହିଁ ସବୁ ଜିନିଷ କରେ। ତ ମୁଁ ଯଦି ରିଚ୍ ଯଦି ୟୁଟ୍ୟୁବ୍ 100 ଜଣଙ୍କ ପାଖକୁ ପଠାଉଛି, ତାହେଲେ ସେଠି କେଉଁଠି 5 ଜଣ କି 6 ଜଣ ଲୋକ ଦେଖିବେ। ଏଇଟା ସମସ୍ତଙ୍କ ସାଙ୍ଗରେ ହିଁ ହୁଏ। ଯଦି ସେଇ ୟୁଟ୍ୟୁବ୍ 100 ଜଣଙ୍କ ପାଖକୁ ପଠାଇବ, 5 ଜଣ ଲୋକ ଦେଖିବେ। ଯଦି ୟୁଟ୍ୟୁବ୍ ଲକ୍ଷେ ଲୋକଙ୍କ ପାଖକୁ ପକାଉଛି, 10,000 ଲୋକ ଦେଖିବେ। ତ ୟୁଟ୍ୟୁବ୍ ସିନା ମୋ ରିଚ୍କୁ ବଢ଼େଇଲେ କି କ'ଣ କଲେ ମୋର ଭ୍ୟୁଅର୍ ମାନେ ଦେଖିବେ କି କ'ଣ କରିବେ। କଣ୍ଟେଣ୍ଟ ମୋର ଭଲ ଅଛି, ମୋର କଥା କହିବା ଶୈଳୀ ଭଲ, ସବୁ କିଛି ମୁଁ ଜାଣିସାରିଛି। ଯେଉଁ ଗୋଟେ ଅନନୋନ୍ ପର୍ସନ୍କୁ ବି ଯଦି ମୁଁ ସେ ଭିଡ଼ିଓଟା ଦେଖାଉଛି, ତାହେଲେ ସେ ଆରାମସେ ବସିକି ଦେଖାଉଛି। ଏମିତି ବି ମୁଁ ଟ୍ରାଏ କଲି କି ହୁଏତ ମୋ ସାଙ୍ଗସାଥି ଅଛନ୍ତି, ସେମାନେ ଦେଖୁନଥିବେ, ଗୋଟେ ଅନନୋନ୍ ପର୍ସନ୍କୁ ଦେଖିବା ସିଏ କେତେ ସମୟ ପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖୁଛି। ସେ ବହୁତ ବଢ଼ିଆ ଲାଗୁଛି ତାକୁ। ମୁଁ ଏମିତି ବି ଟ୍ରାଏ କରିକି ଦେଖିଲି, ସେ ବି ବହୁତ ଭଲ ଦେଖିଲା, ଇଏ କଲା। ଆଉ ଏମିତି ଥାଏ, ଆଭରେଜ୍ ଭ୍ୟୁ ଡୁରାସନ୍ ଯଦି ଆପଣ କମ୍ ହେଇଯାଏ, ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଭାଇରାଲ୍ କରେନି। ଏସବୁ ଜିନିଷ ବି ମୁଁ କ୍ଲିୟର୍ ହେଇଗଲି। କିନ୍ତୁ ଫିର୍ ବି ୟୁଟ୍ୟୁବ୍ ଚ୍ୟାନେଲ୍ଟି ମୋର ସକ୍ସେସଫୁଲି ସେଇ ଟାଇପ୍ର ମୁଁ ଯେମିତି ଚାହୁଁଥିଲି କି ମନିଟାଇଜେସନ୍ ହେଇଗଲା ପରେ ମୁଁ ଘରେ ରହିବି, ସେମିତି ହେଇପାରିଲା ନାହିଁ। ଆପଣମାନେ ବି ଯଦି ଏଇଭଳିଆ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଛନ୍ତି, ତାହେଲେ ମୁଁ ଆପଣଙ୍କୁ ଯେଉଁ ଜିନିଷ କହିବି, ଆପଣ ସେଇ ଜିନିଷ ଟ୍ରାଏ କରିବେ, ନିଶ୍ଚିତ ରୂପେ ଆପଣଙ୍କ ଚ୍ୟାନେଲ୍ ଭାଇରାଲ୍ ହେବ। କାହିଁକିନା ମୁଁ ବି ମଝିରେ ମଝିରେ କିଛି ନା କିଛିଟା ଭୁଲ ରଖିଥିଲି, ଆଉ ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ହୁଏତ ମୋର ଗ୍ରୋଥ୍ ହେଇପାରିଲାନି ସେଇ ହିସାବରେ। କିନ୍ତୁ ମୁଁ ଆଶା କରିବି ନିଶ୍ଚିତ ରୂପେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଆଗକୁ ବଢ଼େଇକି ନେବି, କାହିଁକିନା ଏତେ ମେହନତ କରିଛି, ଗୋଟେ ବର୍ଷର ମେହନତ କରିଛି ବିନା କିଛି ମାନେ ପାଇକି, ତ ସେ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ମୁଁ ଏମିତି ଅଧା ରାସ୍ତାରେ କେମିତି ଛାଡ଼ିଦେବି? ତ ଆପଣମାନେ ଯଦି ଚ୍ୟାନେଲ୍ଟା ଖୋଲିଛନ୍ତି, ଆପଣମାନଙ୍କୁ ଯେଉଁ ସବୁ ବାଧାବିଘ୍ନ ଆସିବ, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଆପଣ ଯଦି ଚାହୁଁଛନ୍ତି କିଛି ଏକ୍ସଟ୍ରା ଜାଣିବା ଲାଗି, ତାହେଲେ ମୋତେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ନିଶ୍ଚିତ ରୂପେ ଆପଣମାନଙ୍କୁ ଜଣାଇବି। ଆଉ ଆସିବି କେବେ ହେଲେ ମୁଁ, ଆପଣ ଭାବିବେନି ଯେ ମୁଁ ଏ ଭିଡ଼ିଓ ସ୍କିପ୍ କରିଦେଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବା ଭିଡ଼ିଓ ଭାଇରାଲ୍ ଯାଉନି ବୋଲି। ମୁଁ ତା କରିବି, ଆପଣମାନଙ୍କ ସପୋର୍ଟ ରହିବା ନିହାତି ଦରକାର। ଅପେକ୍ଷା କରିଥିବେ ମୋର ନୂଆ ଭିଡ଼ିଓକୁ, ବହୁତ ଶୀଘ୍ର ନେଇକି ଆସିବି। ସେତିକି ରହିଲି, ବହୁତ ବହୁତ ଧନ୍ୟବାଦ।